ବଦଳିଗଲା ପାନ୍ କାର୍ଡ଼। ପାନ୍ କାର୍ଡ଼ 2.0କୁ ଅନୁମୋଦନ ଦେଲେ କେନ୍ଦ୍ର ସରକାର। ତ କ'ଣ ରହିଛି ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍ଟି, ଆସନ୍ତୁ ଜାଣିବା। ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ବଦଳିଲା ପାନ୍ କାର୍ଡ଼। ପାନ୍ କାର୍ଡ଼ରେ ରହିବ QR code, ଆବେଦନ କରିବେ ସମସ୍ତେ। ପାନ୍ କାର୍ଡ଼ 2.0କୁ କେନ୍ଦ୍ର କ୍ୟାବିନେଟ୍ କମିଟିରୁ ମିଳିଲା ଅନୁମୋଦନ। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ ଯଦି ପାନ୍ କାର୍ଡ଼ଟି ଅଛି, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ମଧ୍ୟ ଅପଗ୍ରେଡ଼ କରିବା ପାଇଁ ସୂଚନା ମିଳିଅଛି। ପାନ୍ କାର୍ଡ଼କୁ ପରିବର୍ତ୍ତନ କରାଯାଇ ଅପଗ୍ରେଡ଼ ହେବ ବୋଲି ମଧ୍ୟ କୁହାଯାଇଛି। ନୂଆ ପାନ୍ କାର୍ଡ଼ ଉନ୍ନତି ମାନର ଆକ୍ସେସ୍ ଏବଂ ଦ୍ରୁତ ସେବା ଯୋଗାଇବା ପାଇଁ ନୂତନ ପାନ୍ କାର୍ଡ଼ରେ ଏହି ସେବା ଆରମ୍ଭ ହେବ। ନୂତନ ପାନ୍ କାର୍ଡ଼ ଗୁଡ଼ିକରେ ରହିବ QR code. ଅନଲାଇନରେ ପ୍ରତିକ୍ଷରେ ଅପଗ୍ରେଡ଼ ହେବ ପାନ୍ କାର୍ଡ଼ ଏବଂ ଏହି ସେବା ମାଗଣାରେ ଯୋଗାଇବା ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଅପଗ୍ରେଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଥିପାଇଁ 1435 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଲୋକଙ୍କ ପାଖରେ ସହଜରେ ସେବା ମିଳିବା ସହ ପ୍ରକଳ୍ପ ମଧ୍ୟରେ ସତ୍ୟ ଓ ଡାଟାର ଏକକ ଉତ୍ସ ରହିବ ବୋଲି ମଧ୍ୟ ସୂଚନା ଯୋଗାଇଛନ୍ତି। ଏହା ଯୋଗୁଁ ଲୋକେ ଅନେକ ସୁବିଧା ଉଠାଇ ପାରିବେ। ଏହାଦ୍ୱାରା ଗୋଟିଏ ସ୍ଥାନରେ ସବୁ ପ୍ରକାରର ସୁବିଧା ଉପଲବ୍ଧ ହେବ। ଏହି ପ୍ରୋଜେକ୍ଟ ଡିଜିଟାଲ ଇଣ୍ଡିଆ ୟୁବିନ୍ ଭିଜନ ସହିତ ମେଲ୍ ଖାଉଅଛି, ଯାହାଦ୍ୱାରା ନୂତନ ପାନ୍ କାର୍ଡ଼ରେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ ବୋଲି ସୂଚନା ଦେଇଛନ୍ତି ଏବଂ ଲୋକଙ୍କ ସେବାରେ ଆସିବା ବୋଲି କହିଛନ୍ତି। ଜାନୁଆରୀରୁ ଆରମ୍ଭ ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଅଛି। ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ଟି ଅଛି, ସେମାନଙ୍କୁ ପାନ୍ କାର୍ଡ଼ଟି ଅପଡ଼େଟ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ନୂତନ ପାନ୍ କାର୍ଡ଼ରେ QR code ରହିବ ଏବଂ ପାନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ସମାନ ରହିବ ବୋଲି ସୂଚନା ମିଳିଅଛି। ଆଗରୁ ପାନ୍ କାର୍ଡ଼ରେ QR code ନଥିବା ଯୋଗୁଁ ଅନେକ ଅସୁବିଧା ହେଉଥିବା ବେଳେ ସେହି ପାନ୍ କାର୍ଡ଼ଟିକୁ ଅପଡ଼େଟ୍ କରି ସବୁ ପାନ୍ କାର୍ଡ଼ରେ QR code ରହିବ ବୋଲି ସୂଚନା ମିଳିଅଛି। କେତେକ ପାନ୍ କାର୍ଡ଼ରେ ଏବେ ମଧ୍ୟ QR code ଦେଖିବାକୁ ମିଳିଅଛି, କିନ୍ତୁ ପୁରୁଣା ପାନ୍ କାର୍ଡ଼ରେ ତାହା ନାହିଁ। ସେହି ପାନ୍ କାର୍ଡ଼ଟିକୁ ଅନଲାଇନରେ ଅପଗ୍ରେଡ଼ କରି ତାକୁ QR code generate କରିବା ପାଇଁ ସରକାରଙ୍କ ପକ୍ଷରୁ ବହୁତ ବଡ଼ ସୂଚନା ମିଳିଅଛି। ଏଥିପାଇଁ ମୋଟ 1435 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର କହିଛନ୍ତି, ଯାହା ପାଇଁ ଲୋକେ ମାଗଣାରେ ଏହି ସେବା ଉପଭୋକ୍ତ କରିପାରିବେ ଏବଂ ଆପଣଙ୍କ ନିକଟସ୍ଥ CSC ବା ମୋ ସେବା କେନ୍ଦ୍ରରେ ଏହି ଯୋଜନା ଯୋଗାଇବା ପାଇଁ ସରକାର ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ମଧ୍ୟ ପାନ୍ କାର୍ଡ଼ଟି ଅଛି ଫ୍ରେଣ୍ଡସ୍, ତେବେ ଆପଣ ମଧ୍ୟ ପାନ୍ କାର୍ଡ଼ଟିକୁ ଅପଗ୍ରେଡ଼ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଓଡ଼ିଆ ଶିକ୍ଷାଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ଦଳକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।